ଏସଏସସି ପେପର ଲିକ ମାମଲା। ତେଲଙ୍ଗାନା ରାଜ୍ୟ ବିଜେପି ସଭାପତି ତଥା ସାଂସଦ ବି. ସଂଜୟ କୁମାର ଗିରଫ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ନିଜ ବାସଭବନ କରିମନଗରରେ ସଂଜୟ ଥିଲେ ଅଟକ। ଗିରଫ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ଏହାକୁ ନେଇ ରାଜ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଗିରଫ ପୂର୍ବରୁ ତାଙ୍କୁ ପାଲୁକା ଭିତ୍ତି ସ୍ଥିତ ଏକ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଗିରଫ କରାଯାଇଛି। ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଗତକାଲି ରାତିରୁ ଅଟକ ରଖାଯାଇଥିଲା। ଗିରଫ ପରେ ତାଙ୍କୁ ନାଲାଗୁଣ୍ଡା ଜିଲ୍ଲାସ୍ଥିତ ବୋମାଲା ରାମାରମା ପୋଲିସ ଷ୍ଟେସନକୁ ନିଆଯାଇଛି। ସେପଟେ ଗିରଫଦାରୀ ବିରୋଧରେ ରାଜ୍ୟରେ ଆନ୍ଦୋଳନ କରିବାକୁ ଧମକ ଦେଇଛି ବିଜେପି। ଆସନ୍ତା ଏପ୍ରିଲ 8ରେ ପ୍ରଧାନମନ୍ତ୍ରୀ ତେଲଙ୍ଗାନା ଗସ୍ତରେ ଯାଉଥିବା ବେଳେ ଗସ୍ତ ପୂର୍ବରୁ ଏହି ଗିରଫଦାରୀ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଆସନ୍ତା ଏପ୍ରିଲ 8ରେ ପ୍ରଧାନମନ୍ତ୍ରୀ ତେଲଙ୍ଗାନା ଗସ୍ତରେ ଯାଉଥିବା ବେଳେ ଗସ୍ତ ପୂର୍ବରୁ ଏହି ଗିରଫଦାରୀ ବର୍ତ୍ତମାନ ରାଜନୈତିକ ହଟଚମଟ ସୃଷ୍ଟି କରୁଛି। ବଡ଼ ଖବର, ତେଲଙ୍ଗାନାରେ ବିଜେପି ନେତା ବର୍ତ୍ତମାନ ଗିରଫ ହୋଇଛନ୍ତି, ଯାହାକୁ ନେଇ ଉତ୍ତେଜନା ପ୍ରକାଶ ମଧ୍ୟ ପାଇଛି। କୁହାଯାଉଛି, ଗିରଫଦାରୀକୁ ନେଇ ରାଜନୈତିକ ହଟଚମଟ ସୃଷ୍ଟି ହୋଇଛି। ନାଲାଗୁଣ୍ଡା ଜିଲ୍ଲାସ୍ଥିତ ବୋମାଲା ରାମାରାମ ପୋଲିସ ଷ୍ଟେସନକୁ ପ୍ରଥମେ ତାଙ୍କୁ ନିଆଯାଇଥିଲା। ସେପଟେ ଗିରଫଦାରୀ ବିରୋଧରେ ରାଜ୍ୟରେ ଆନ୍ଦୋଳନ କରିବାକୁ ଧମକ ଦେଇଛି ବିଜେପି। ଆସନ୍ତା ଏପ୍ରିଲ 8ରେ ପ୍ରଧାନମନ୍ତ୍ରୀ ତେଲଙ୍ଗାନା ଗସ୍ତରେ ଯାଉଥିବା ବେଳେ ତା ପୂର୍ବରୁ ଏହି ଗିରଫଦାରୀ, ଯାହାକୁ ନେଇ ରାଜନୈତିକ ମହଲରେ ଆଲୋଚନା ଆରମ୍ଭ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ କରିମନଗରରେ ଅଟକ ଥିଲେ ସେ। ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଥିଲା। ଏବେ କୁହାଯାଉଛି, ପ୍ରଧାନମନ୍ତ୍ରୀ ଯେହେତୁ ଯାଇଥାନ୍ତେ 8ରେ, ତା ପୂର୍ବରୁ ଏହି ଗିରଫଦାରୀ ହୋଇଛି। ପୁଣି ଥରେ ନଜର ପକାଇବା ସେଇ ବଡ଼ ଖବର ଉପରେ, ଯାହାକୁ ନେଇ ବର୍ତ୍ତମାନ ଉତ୍ତେଜନା ସୃଷ୍ଟି ହୋଇଛି। କରିମନଗରରେ ସଂଜୟ ପ୍ରଥମେ ଅଟକ ଥିଲେ। ଗିରଫ ପରେ ତାଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହାକୁ ନେଇ ରାଜ୍ୟରେ ଉତ୍ତେଜନା ମଧ୍ୟ ସୃଷ୍ଟି ହୋଇଛି। ଗିରଫ ପୂର୍ବରୁ ତାଙ୍କୁ ପାଲୁକସ୍ଥିତ ଏକ ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଗିରଫ କରାଯାଇଛି। ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ତାଙ୍କୁ ଗତକାଲି ରାତିରୁ ଅଟକ ରଖାଯାଇଥିଲା। ଆଜି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା, ତାପରେ ତାଙ୍କୁ ଗିରଫ କରାଯାଇଛି। ଗିରଫ ପରେ ତାଙ୍କୁ ନାଲାଗୁଣ୍ଡା ଜିଲ୍ଲାସ୍ଥିତ ବୋମାଲା ରାମାରମ ପୋଲିସ ଷ୍ଟେସନକୁ ନିଆଯାଇଛି। ସେପଟେ ଗିରଫଦାରୀ ବିରୋଧରେ ରାଜ୍ୟରେ ଆନ୍ଦୋଳନ କରିବାକୁ ଧମକ ଦେଇଛି ବିଜେପି। ଆସନ୍ତା ଏପ୍ରିଲ 8ରେ ପ୍ରଧାନମନ୍ତ୍ରୀ ତେଲଙ୍ଗାନା ଗସ୍ତରେ ଯିବା ପୂର୍ବରୁ, ଗସ୍ତ ପୂର୍ବରୁ ଏହି ଗିରଫଦାରୀ ରାଜନୈତିକ ମହଲରେ ବେଶ ଚର୍ଚ୍ଚାର ବିଷୟ ହୋଇଛି।